ନମସ୍କାର, ମୁଁ ରିତିକ କହୁଛି। ଆଜି ଭିଡ଼ିଓଟି କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ କି ପୁରୀ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଗୋଟିଏ ଇସ୍ୟୁ ହେଉଛି କି ସରକାର କିଛି ପଦକ୍ଷେପ ନେଇନାହାନ୍ତି, ସରକାର କିଛି ଦାୟିତ୍ୱ ନେଇନାହାନ୍ତି, ଯାହାଦ୍ୱାରା ସାଧାରଣ ଲୋକମାନେ ଯେଉଁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଶତାଧିକ ଶ୍ରଦ୍ଧାଳୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନାଇଁ ଆଜ୍ଞା, ସେମିତି କିଛି ନାହିଁ। ମୁଁ ନିଜେ ଏବେ ପୁରୀରେ ଅଛି, ସେଇ ସ୍ଥିତିକି ଦେଖିବାକୁ ଆସିଥିଲି କି କ'ଣ ସୁବିଧା, କ'ଣ ଅସୁବିଧା ବୋଲି। ମୁଁ ନିଜେ ଏବେ ପୁରୀ ବଡ଼ଦାଣ୍ଡ ଆଗରେ ଅଛି, ମହାପ୍ରଭୁଙ୍କ ଆଗରେ ଅଛି, ମନ୍ଦିର ଆଗରେ। ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ, ସରକାର ତରଫରୁ ସମସ୍ତ ବ୍ୟବସ୍ଥା ହେଇଛି। ମୁଖ୍ୟ କାରଣ ହେଉଛି, ଯେତେବେଳେ ଲୋକମାନେ ଅଧିକା ହେଇଯାଉଛନ୍ତି, ସେତେବେଳେ ଲୋକମାନଙ୍କ ମଧ୍ୟରେ ଧୈର୍ଯ୍ୟ ରହୁନି, ଠେଲା ପେଲା ହେଉଛନ୍ତି, ଆଗ ପଛ ମାନୁନାହାନ୍ତି। ସେଇ ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ନହେଲେ ସରକାର ତରଫରୁ ସମସ୍ତ ପ୍ରକାର ସୁବିଧାର ବନ୍ଦୋବସ୍ତ ହେଇଛି। ଆଉ ଗୋଟେ ମୁଖ୍ୟ କଥା ହେଉଛି, ଯେତେବେଳେ ଆପଣମାନେ ଦେଖିବେ ମନ୍ଦିର ବାହାରେ ଟିକେ ଗହଳି ରହୁଛି କି ଯିବା ଆସିବା ପାଇଁ ଅସୁବିଧା ହେଉଛି, କିନ୍ତୁ ମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ବ୍ୟବସ୍ଥା ହେଇଛି ଏବଂ ଭଲ ଭାବରେ ଦର୍ଶନ କରିକି ଯାଇ ହେଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ ମୋର, ସମସ୍ତେ ଯେତେବେଳେ ଜଗା ଦର୍ଶନ ପାଇଁ ପୁରୀକି ଆସୁଛନ୍ତି, ସେତେବେଳେ ଧୈର୍ଯ୍ୟ ଧରନ୍ତୁ। ମହାପ୍ରଭୁ ସମସ୍ତଙ୍କର ସମସ୍ତଙ୍କୁ ସଠିକ୍ ଭାବରେ ଦର୍ଶନ ଦେବେ। ଜୟ ଜଗନ୍ନାଥ।